ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ଅଧ୍ୟକ୍ଷଙ୍କ ଘରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଅଭିଯୋଗ। 7ରୁ 8 ଜଣ ଦୁର୍ବୃତ୍ତ ଚାରୋଟି ବାଇକ୍ରେ ଆସି ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ରହିଛି। ତେବେ ବୋମାମାଡ଼ ବେଳେ ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ। ରାତି ପ୍ରାୟ 12:30ରେ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ମିଳିଛି। ତେବେ ମହାପାତ୍ରଙ୍କ ଘର ଲୋକ ଏହା ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ଏବଂ ବୋମାମାଡ଼ରେ କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟରେ ଏ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ନମସ୍କାର, ମୋ ନାଁ ସତ୍ୟସୁନ୍ଦର ମହାପାତ୍ର। ଆଜି ଆମେ ଖାଇକି ଶୋଇବା ପରେ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା, ବମ୍ ଫଟିଲା ଭଳିଆ ସାଉଣ୍ଡ ହେଲା। ଆମେ ଆସିକି ବାହାରେ ଦେଖିଲା ବେଳେ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ସେଇ ଆମର ପୋଲିସ ବ୍ୟାରେକ୍ ସାଇଡ଼ରୁ ମାନେ ଗାଡ଼ି ଜୋରରେ ସାଉଣ୍ଡ କରିକିରି ରିଟର୍ନ ହେଇକି ସେପଟେ ଗଲେ। ଆମେ ଭୟଭୀତ ହେଲୁ, ଘରେ ସମସ୍ତେ ଭୟଭୀତ ହେଲେ। ଆମେ ତାପରେ କ୍ୟାମେରା ଚେକ୍ କରିଥିଲୁ, ସେ କନଫର୍ମ ହେଲା ଯେ ଚାରିଟା ବାଇକ୍, 8 ଜଣ ଖଣ୍ଡେ ଥିଲେ। ଜଣେ ମାନେ ହେଲମେଟ୍ ପିନ୍ଧିକି କିଛିଟା ଗୋଟେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆମ ଘର ଆଡ଼େ ଫିଙ୍ଗିଲା, ଯାହାଫଳରେ ସେଇଟା ବହୁତ ଜୋରରେ ସାଉଣ୍ଡ ହେଇକି ଫାଟିଛି। ତାପରେ ଆମେ
ତ ଦେଖିପାରୁଛନ୍ତି ତାହା ନିଶ୍ଚିତ ଭାବେ ବମ୍ ହେଇଥିବ ବୋଲି।
ଆମେ ଡାଉଟ୍ରେ ଅଛୁ ସେଟା ବମ୍ ନା କ'ଣ, ସେଟା ପୋଲିସ ଆସିଲା ପରେ ସେ ଯାହା ଡିସାଇଡ଼୍ କରିବେ।
ତ ତାର ବର୍ତ୍ତମାନ ଟୁକୁଡ଼ା ବି ପଡ଼ିଛି?
ହଁ, ଘରେ ପଡ଼ିଛି, ମାନେ ଫ୍ରଣ୍ଟ ଫେନ୍ସିଂରେ ବାଜିକି ସେଇ ସବଷ୍ଟାନ୍ସଟା ପଡ଼ିଛି, ଫାଟିକି ପଡ଼ିଛି।
ଆଚ୍ଛା, କ'ଣ ହେବେ ଆପଣ ନଗରପାଳଙ୍କର?
ମୁଁ ନଗରପାଳର ବଡ଼ ପୁଅ।
ଏବେ ବର୍ତ୍ତମାନ କ'ଣ କାରଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଆ ପୂର୍ବରୁ କିଛି କ'ଣ କାହା ସହିତ?
ସେଇଟା ତ ମୁଁ କହିପାରିବିନି। ମେ ବି ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ପଲିଟିକାଲ ଇଣ୍ଟେନସନ୍ ଥାଇପାରେ ଆଟାକ୍ର ଲାଇଫ୍ କି ପ୍ରପର୍ଟି ଉପରେ।
କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପୋଲିସକୁ ଜଣେଇଥିଲୁ, ଆମର ଆଇଆଇସି ଜେନା ସାର୍କୁ ଜଣେଇଥିଲୁ। ସିଏ ଆସିକି ପହଞ୍ଚିଥିଲେ। ସିଏ ତଦନ୍ତ କରିଛନ୍ତି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଦବୁ, ପ୍ରୋସିଡ୍ କରିବୁ।
ସିସିଟିଭି?
ସିସିଟିଭି ଫୁଟେଜ ବି ବାହାର କରାହେଇଛି, ତିନିଟା ଆଙ୍ଗେଲରୁ ସିସିଟିଭି ଫୁଟେଜରୁ ବାହାର କରାହେଇଛି। କ୍ଲିୟର ତ ଜଣାପଡ଼ୁନି, କିନ୍ତୁ ଏତିକି କ୍ଲିୟର ଯେ ଚାରିଟା ବାଇକ୍ ଥିଲା, 7-8 ଜଣ ଲୋକ ଥିଲେ, 2 ଜଣ ହେଲମେଟରେ ଆସିଥିଲେ। ଜଣେ ହେଲମେଟ ପିନ୍ଧିକି ଘର ଆଡ଼କୁ ସେଇ ସବଷ୍ଟାନ୍ସଟା ଫିଙ୍ଗିଦେଲା।
କ'ଣ ଆସୁରାନ୍ସ ଦେଉଛନ୍ତି ପୋଲିସ ସାଇଣ୍ଟିଫିକ୍ ଟିମ୍ କଥା?
ଏବେ ଯାଇ ତ ଷ୍ଟାର୍ଟ ହେଇନି, ସାର୍ ଆସିକି ଖାଲି ଦେଖିକି ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆମେ ଦବୁ, ରିପୋର୍ଟ ଦବୁ, ସେଟା ଏଫଆଇଆର ହବ, ନେକ୍ସଟ ପ୍ରୋସିଡ୍ ହବ, ଲିଗାଲ ପ୍ରୋସିଡ୍ ହବ ଯାହା।
ବାପା ଅଛନ୍ତି ବର୍ତ୍ତମାନ?
ନାହାନ୍ତି, ସେଥିପାଇଁ ଆମେ ଟିକେ ଭୟଭୀତ। ବାପା ଯେହେତୁ ନାହାନ୍ତି, ଆମେ ସେଥିପାଇଁ ଟିକେ ଭୟଭୀତ। ହଠାତ୍ ଏଇ ଯୋଉ ରାତି ଅଧରେ ସମସ୍ତେ ଶୋଇଲା ପରେ ଯୋଉ ସାଉଣ୍ଡ ହେଲା, ତ ସେଥିପାଇଁ ଆମେ ଟିକେ ଭୟଭୀତ। ଘରେ ଲେଡ଼ିସ୍ ଲୋକ ସବୁ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି।
ବର୍ତ୍ତମାନ ପୋଲିସ କିଛି ପ୍ରୋଟେକ୍ସନ ଦେଇଛନ୍ତି?
ହଁ, ପୋଲିସ ଜେନା ସାର୍ ପଠେଇଛନ୍ତି 2 ଜଣ କନଷ୍ଟେବଲକୁ, 2 ଜଣ ପଠେଇଛନ୍ତି ଘର ପାଖରେ ରହିବା ପାଇଁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।